ଯୁବକଙ୍କ ବେକକୁ ହାଣି ହତ୍ୟା କରାଯାଇଥିବା ଏକ ଅଭିଯୋଗ ସାମ୍ନାକୁ ଆସୁଛି। ବ୍ରହ୍ମପୁର ଗୋଳନ୍ଥରା ଥାନା ପଞ୍ଚମା ଗାଁରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ମୃତ ଯୁବକ ଜଣକ ପଞ୍ଚମା ଗାଁର ଏକାଦଶୀ ନାହକ ବୋଲି ସୂଚନା ମିଳିଛି। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାର ତଦନ୍ତ କରୁଛି ପୋଲିସ। ଏହି ବଡ଼ ଖବର ସାମ୍ନାକୁ ଆସୁଛି। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ଯୁବକଙ୍କ ବେକକୁ ହାଣି ହତ୍ୟା କରାଯାଇଛି। ବ୍ରହ୍ମପୁର ଗୋଳନ୍ଥରା ଥାନା ପଞ୍ଚମା ଗାଁରେ ଇଏ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ତେବେ ମୃତ ଯୁବକ ଜଣଙ୍କର ପରିଚୟ ମଧ୍ୟ ମିଳିଛି। ପଞ୍ଚମା ଗାଁର ଏକାଦଶୀ ନାହକ ବୋଲି ମୃତ ଯୁବକ ଜଣାପଡ଼ିଛି। ତେବେ ଘଟଣାକୁ ନେଇ କାରଣ ଖୋଜୁଛି ପୋଲିସ ଏବଂ ତନାଘନା ଯାଞ୍ଚ ଆରମ୍ଭ କରିଦେଇଛି ପୋଲିସ। ତେବେ ଇଏ ଏକ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ବ୍ରହ୍ମପୁର ଗୋଳନ୍ଥରାରେ ଏ ହତ୍ୟାକାଣ୍ଡ ଘଟିଛି। ଜଣେ ଯୁବକଙ୍କୁ ବେକକୁ ହାଣି ହତ୍ୟା କରାଯାଇଥିବା ଏ ଘଟଣା ସାମ୍ନାକୁ ଆସୁଛି। ବ୍ରହ୍ମପୁର ଗୋଳନ୍ଥରା ଥାନା ପଞ୍ଚମା ଗାଁରେ ଘଟିଛି ଏହି ବିଭତ୍ସ ହତ୍ୟାକାଣ୍ଡ। ମୃତ ଯୁବକଙ୍କର ମଧ୍ୟ ପରିଚୟ ମିଳିଛି। ପଞ୍ଚମା ଗାଁର ଏକାଦଶୀ ନାହକ ବୋଲି ଜଣାପଡ଼ିଛି। ତେବେ ହତ୍ୟାର କାରଣ ଯେତେବେଳେ ପୋଲିସ ଖୋଜୁଛି, ତାରି ଭିତରେ ପ୍ରଶ୍ନ ଉଠୁଛି ଯେ ଯୁବକଙ୍କୁ କିଏ ହତ୍ୟା କଲା, ହତ୍ୟାକାରୀ କିଏ, କାହିଁକି ହତ୍ୟା କଲା?